ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ବନାଇବା ମଣ୍ଡା ପିଠା। ଆଉ ଆଜିର ମଣ୍ଡା ପିଠା ରେସିପିଟା ନା ବହୁତ ହି ନିଆରା। କ'ଣ ପାଇଁ ଆଜିର ରେସିପି ପୁରା ଡିଫରେଣ୍ଟ ଷ୍ଟାଇଲରେ ହେଉଛି। ତ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଥରେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ପ୍ରଥମେ ମୁଁ ଗୋଟେ କରେଇରେ ପାଣି ବସେଇଦେଲି। ସେ ପାଣିରେ ମୁଁ ହାଲକା ଟିକେ ପାନମହୁରି ପକାଇଥିଲି। ଆଉ ଗୋଟେ ସାଇଡ଼୍ରେ ମୁଁ ଆଉ ଗୋଟେ କରେଇରେ ପୁର ତିଆରି କରୁଛି। ତ ପୁର ପାଇଁ ମୁଁ କରେଇରେ ଟିକେ ଗୁଡ଼ ନେଇଛି ଆଉ ମୁଁ ନଡ଼ିଆକୁ କୁରିକି ରଖିଥିଲି, ସେ ନଡ଼ିଆ ପକାଉଛି। ସେଥିରେ ଟିକେ ଅଦା ଆଉ ଟିକେ ଗୋଲମରିଚ ଆଉ ଟିକେ ଗୁଜୁରାତିକୁ ଛେଚିକି ପକାଉଛି ତାର ଫ୍ଲେଭର୍ ପାଇଁ। ତ ଏତିକି ସବୁ ପକାଇଲା ପରେ ମୁଁ ଏପଟେ ପୁରର ପ୍ରିପାରେସନ୍ କରୁଛି। ତ ନର୍ମାଲି ଆମେ ମଣ୍ଡା ପିଠା ବନେଇଥାଉ ଶୁଖିଲା ଚୁନାରେ। ଆମେ ମତଲବ ମୁଁ ତ କେବେ ବି ମଣ୍ଡା ପିଠା ବନେଇନି। ବାହାଘର ପରେ ଏଇଟା ମୁଁ ପ୍ରଥମ ଥର ମଣ୍ଡା ପିଠା ବନାଉଛି। ଆଉ ବାହାଘର ପୂର୍ବରୁ ମୁଁ ମଣ୍ଡା ପିଠା ବନେଇ ହିଁ ନାହିଁ, କେବେ ବି ବନେଇ ନାହିଁ। ହଁ, ମାଆ ମାନେ ବନାନ୍ତି, ବାସ୍ ମୁଁ ସାଇଡ଼୍ରେ ବସି ଯାଇ ଗୋଲ ବନେଇବାରେ ସେପ୍, ମାନେ ତାକୁ ସେପ୍ ଦେବାରେ ମୁଁ ହେଲ୍ପ କରିଥାଏ। ବାକି ନିଜେ କେବେ ବି ପିଠା ବନେଇନି। ଆଜି ମୁଁ ପ୍ରଥମ ଥର ମୋ ଲାଇଫ୍ରେ ମଣ୍ଡା ପିଠା ବନାଉଛି। ଆଉ ମୋ ମଣ୍ଡା ପିଠା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ସଫ୍ଟ ବି ହେଇଥିଲା। ଆକ୍ଚୁଆଲି ଏ ରେସିପି ମୋର ନୁହଁ, ଦିଦିଙ୍କ ରେସିପି। ବାକି ତାଙ୍କ ମତଲବ କି ସେ ମୋତେ କହୁଛନ୍ତି କେମିତି କ'ଣ କରାହେବ, ମୁଁ କରି କରିକି ଚାଲିଛି। ତ ଆମେ ପାଣି ଚୁନାରେ ମଣ୍ଡା ପିଠା ବନାଉଛୁ। ଚୁନାକୁ ଆମେ ପାଣି ଦେଇକି, ଚାଉଳକୁ ପାଣି ଦେଇକି ଆମେ ତାକୁ ପେଷ୍ଟ କରି ନେଇଥିଲୁ। ଏବେ ସେଇ ପାଣିକୁ ଗରମ, ଯେଉଁ ଗରମ ପାଣି ହେଇଛି, ସେଥିରେ ଆମେ ଆଉଟୁଛୁ। ତ ଦେଖନ୍ତୁ, ଏବେ ଚୁନା ପକାଇବା ଷ୍ଟାର୍ଟ ବି ହେଇଗଲାଣି। ତ ଚୁନାକୁ ଭଲ ଭାବରେ ଆଉଟିଲା ପରେ ସେ ଚୁନା ବହୁତ ହି ସଫ୍ଟ ହେଇଯାଇଥିଲା। ଟିକେ ସମୟ ପରେ ଚୁନା ରେଡ଼ି ହେଇଯିବ। ଆଉ ସେପଟେ ପୁର ବି ମଧ୍ୟ ରେଡ଼ି ହେଇଗଲା। ପୁରକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ଏପଟେ ଦେଖନ୍ତୁ, ଚୁନାର ଥିକନେସ୍ କେମିତି ବଢ଼ି ବଢ଼ି ଆସୁଛି। ତ ଚୁନାକୁ ଏମିତି କଣ୍ଟିନ୍ୟୁ ଆପଣ ଚଲେଇ ଚାଲିବେ। କିଛି ସମୟ ଚଲେଇଲା ପରେ ଚୁନାଟା ଏମିତି ହାର୍ଡ଼ ହେଇଯିବ, ଏକା ପାଖରେ ହେଇଯିବ। ଯେତେବେଳେ ଚୁନାଟା ପୁରା ଦେଖିପାରୁଥିବେ, ପୁରା ସଫ୍ଟ ସଫ୍ଟ ଦେଖାହେଉଥିବ, ଜାଣିନେବେ ଚୁନାଟା ସିଝିଗଲାଣି। ତ ଚୁନା ସିଝିଗଲା ପରେ ତାକୁ କରେଇରୁ ନେଇ ଆସିବେ। ହାଲକା ଟିକେ ତା'ର ବାଷ୍ପଟା ବାହାରିଗଲା ପରେ ଆମେ ପିଠା ବନେଇବା ପାଇଁ ରେଡ଼ି ହେଇଯିବା। ତ କେମିତି କ'ଣ ଗୋଲ କରି ପିଠା ବନାଇବା ସେଟା ସମସ୍ତେ ଜାଣିଥିବେ, ହେଲେ ବି ଦେଖିନିଅନ୍ତୁ କେମିତି କ'ଣ ପିଠା ବନେଇଲୁ। ଏମିତି ଗୋଟେ ଗୋଟେ କରି ଆମେ ପୁରା ଥାଳି ଫୁଲ୍ କରିନେଲୁ। ପିଠା ବନେଇଲା ପରେ ଆମେ ଯେଉଁ ପିଠା ବସଉଛୁ, ଯେଉଁ ତାକୁ ଷ୍ଟିମ୍ ଦେବୁ, ସେଥିରେ ବି ବହୁତ ସାରା ଆଜି ମସ୍ତି ହେଇଛି। କ'ଣ ପାଇଁ ଯେତିକି ବି ଆମର ଅଛି ନା ପିଠା ଷ୍ଟିମ୍ ଦେବା ପାଇଁ ଯାହା ବି ସବୁ ରହୁଛି, ସବୁ ଓଡ଼ିଶାରେ ହିଁ ଅଛି। ମୁଁ ଏଠାକୁ କିଛି ଆଣିନାହିଁ। ତ ପୁରା ଯୁଗାଡ଼ରେ ବନାଉଛି। ମୁଁ ଯେଉଁ ବର୍ତ୍ତନରେ ମୁଁ ଭାତ ବସାଏ, ସେଇ ବର୍ତ୍ତନର ଉପରେ ଗୋଟେ ଧଳା କଟନ୍ କପଡ଼ାକୁ ଦେଲା ପରେ ସେଥିରେ ପିଠାକୁ ରଖି ମୁଁ ତାକୁ ଢାଙ୍କୁଣୀ ପକାଇକି ଷ୍ଟିମ୍ ଦେଇଛି। ତ ଯାହା ବି ହଉ, ଯୁଗାଡ଼ରେ କାମ ହେଇଗଲା। ପିଠା ବି ବହୁତ ଟେଷ୍ଟି ହେଇଥିଲା। ତ ଏବେ ଗୋଟେ ଗୋଟେ କରି ମୁଁ ସବୁ ପିଠାକୁ ଏଠି ଥୋଇଦେବି। ଥୋଇଦେଲା ପରେ ତାକୁ ଘୋଡ଼େଇକି ପାଖାପାଖି 10ରୁ 15 ମିନିଟ୍ ତାକୁ ପୁରା ଷ୍ଟିମ୍ ଦେବା ପରେ ମୁଁ ଢାଙ୍କୁଣୀକୁ କାଢ଼ିଦେବି। ତ ଦେଖନ୍ତୁ, ମୋର ଗୋଟେ ସବୁ ପିଠା ଏଠି ରଖିଦେଲିଣି। ଏବେ ଢାଙ୍କୁଣୀ ମଧ୍ୟ ଦେଇଦେଲି। 10-15 ମିନିଟ୍ ପରେ ଏବେ ଢାଙ୍କୁଣୀକୁ ମୁଁ କାଢ଼ିବି। ଦେଖନ୍ତୁ, ଏବେ ଢାଙ୍କୁଣୀକୁ ବି କାଢ଼ା ହେଉଛି। ପିଠା ବି ରେଡ଼ି ହେଇଗଲାଣି ପୁରା। ବାଷ୍ପ ମୋତେ ପିଠାର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମାନେ ଏମିତି ଲାଗୁଛି ଯେମିତି ରସଗୋଲା ସବୁ ଥୁଆ ହେଇଛି। ଆଉ ତ ମୁଁ ଗୋଟେ ଗୋଟେ କରି ସବୁ ପିଠାକୁ କାଢ଼ି ନେବି ପ୍ଲେଟ୍କୁ। ତ ପିଠା ବହୁତ ହି ସଫ୍ଟ ହେଇଥିଲା। ଆପଣ ନିହାତି ଥରେ ଟ୍ରାଏ କରିବେ ରେସିପିଟି, ବହୁତ ହି ସୁନ୍ଦର ରେସିପି ଏଇଟା। ପିଠାଟା ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଏଇଟା କେତେ ଡିଫରେଣ୍ଟ ଅଛି ନର୍ମାଲ୍ ପିଠା ଅପେକ୍ଷା। ମାନେ ନର୍ମାଲ୍ ଯେମିତି ମଣ୍ଡା ପିଠା ହୁଏ, ତାଠୁ ଟିକେ ଡିଫରେଣ୍ଟ ଅଛି ଏଇଟା। କ'ଣ ପାଇଁ ନର୍ମାଲ୍ ମଣ୍ଡା ପିଠାଟା ଟିକେ ହାର୍ଡ଼ ହୁଏ ଆଉ ଏଇଟା ବହୁତ ହି ସଫ୍ଟ। ବା ଧରିଲା ମାନେ ପୁରା ପିଠାଟା ଫାଟି ଆସୁଛି। ଦେଖନ୍ତୁ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପିଠାଟା ନିହାତି ଥରେ ବନେଇକି ଖାଇବେ। ତ ଟାଟା, ବାଏ ବାଏ, ରହିଲି, ଜୟ ଜଗନ୍ନାଥ।